ଜଗତସିଂହପୁରର ପ୍ରସିଦ୍ଧ ସିଦ୍ଧି ଶ୍ରୀକ୍ଷେତ୍ରରେ ବେଶ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଜଗତସିଂହପୁର ବ୍ଲକ ସରମ୍ବା ଗ୍ରାମରେ ଏହି ପବିତ୍ର ପୀଠରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମନ୍ଦିର ରହିଛି, ଯେଉଁଠାରେ ବର୍ଷସାରା ପୁରୀ ଶ୍ରୀମନ୍ଦିରର ଶୈଳୀରେ ସମସ୍ତ ପର୍ବପର୍ବାଣୀ ଓ ନୀତିକାନ୍ତି ପାଳନ କରାଯାଏ। ପୀଠାଧୀଶ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଠାରେ ତିନୋଟି ସୁସଜ୍ଜିତ ରଥ ନିର୍ମାଣ କରାଯାଇ ଏକ ସ୍ୱତନ୍ତ୍ର ଓ ନିଆରା ଢଙ୍ଗରେ ରଥଯାତ୍ରା ଆୟୋଜନ କରାଯାଇଛି। ଭୋରରୁ ମହାପ୍ରଭୁଙ୍କ ବିଧି ମୁତାବକ ପୂଜାର୍ଚ୍ଚନା ଶେଷ ହେବା ପରେ ସେବାୟତମାନେ ଶ୍ରଦ୍ଧାର ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଇ ରଥାରୂଢ଼ କରିଥିଲେ। ଏହାପରେ ସ୍ଥାନୀୟ ଠାକୁର ରାଜା ଅକ୍ଷୟ କୁମାର ମିଶ୍ର ରୀତିନୀତି ଅନୁଯାୟୀ ଛେରା ପହଁରା ସେବା ସମ୍ପନ୍ନ କରିଥିଲେ। ପୂଜା ଶେଷ ହେବା ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ହରିବୋଲ ଓ ହୁଳୁହୁଳି ଧ୍ୱନି ଏବଂ ଖୋଳ କୀର୍ତ୍ତନରେ ପୂଜା ଶେଷ ହେବା ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ହରିବୋଲ ଓ ହୁଳୁହୁଳି ଧ୍ୱନି ଏବଂ ଖୋଳ କୀର୍ତ୍ତନର ସ୍ୱରରେ ରଥଟଣା ଆରମ୍ଭ ହୋଇଥିଲା ଓ ରଥଗୁଡ଼ିକୁ ବଡ଼ଦାଣ୍ଡ ଦେଇ ମାଉସୀ ମା ମନ୍ଦିର ଅଭିମୁଖେ ଗତି କରିଥିଲେ।
ସକାଳୁ ଅବକାଶ ନୀତି, ତାପରେ ମଇଲମ, ତାପରେ ଠାକୁରଙ୍କର ଖେଚୁଡ଼ି ଭୋଗ ଲାଗି ହେଇସାରିଲା ପରେ ଆମର ପହଣ୍ଡିରେ ଠାକୁର ବିଜେ ହେଇଥିଲେ। ଆଉ ସୁଚାରୁ ରୂପରେ ଭକ୍ତମାନଙ୍କ ଗହଳିରେ, ଯଦିଓ ବର୍ଷା ପାଗ ଥିଲା, ତଥାପି କିଛି ଭକ୍ତ ଥିଲେ। ଆଉ ଆମେ ସୁଚାରୁ ରୂପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଉ ପହଣ୍ଡି କାର୍ଯ୍ୟକ୍ରମ ସରିଯିବା ପରେ ତାପରେ ଠାକୁରଙ୍କର ବେଶ ହେଇଥିଲେ, ମାଘ ସ୍ନାନ ହେଇକି ବେଶ ହେଇଥିଲେ। ବେଶ କାର୍ଯ୍ୟ ସରିଗଲା ପରେ ଗଜପତି ମହାରାଜା
ରଥ ଉପରେ ଜଗତର ନାଥଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଦୃଢ଼ ବିଶ୍ୱାସ ରଖି ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏହି ପୀଠରେ ଏକତ୍ରିତ ହୋଇ ମହାପ୍ରଭୁଙ୍କ କୃପା ଲାଭ କରିଥିଲେ। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।